କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର କେଗାଁ ଗ୍ରାମକୁ ଗୋଲାମୁଣ୍ଡା ତହସିଲଦାର ସର୍ବେଶ୍ୱର ଜାଲଙ୍କ ଦ୍ୱାରା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି ନିୟମ 28/4/2021 ଠାରୁ ଆସନ୍ତା 4/5/2000 ମଧ୍ୟରାତ୍ର ପର୍ଯ୍ୟନ୍ତ ବଳବତ୍ତର ରହିଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ହେଲେ କେଗାଁ ବିଦେଶୀ ମଦ ଦୋକାନ ଏହି କୋଭିଡ ନିୟମକୁ ଫୁ କରି ଦୋକାନ ଖୋଲି ବିଦେଶୀ ମଦ ବିକ୍ରୟ କରୁଥିବା ଏହି ଚିତ୍ର ମାଧ୍ୟମରେ ଦେଖିପାରୁଥିବେ। ସ୍ଥାନୀୟ କେଗାଁ ପୋଲିସ ପାଖରେ ଥାଇ ବି ଚୁପ୍ ହୋଇ ବସିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ କ'ଣ ପଦକ୍ଷେପ ନେବ ଆଗାମୀ ଦିନକୁ ଅପେକ୍ଷା।
ଆମେ ଅଛୁ ଗୋଲାମୁଣ୍ଡା ବ୍ଲକ କେଗାଁ ପଞ୍ଚାୟତ ବିୟରବାରରେ। କେଗାଁକୁ ଗତ 28 ତାରିଖ ଠାରୁ ଆଗାମୀ 4 ତାରିଖ ପର୍ଯ୍ୟନ୍ତ ବ୍ଲକ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। କିନ୍ତୁ କେଗାଁ ବିୟରବାର ସେହି ନିୟମକୁ ଉଲ୍ଲଂଘନ କରିଛନ୍ତି। ଆଉ ଏହା ପ୍ରତି ପ୍ରଶାସନ କଣ ପଦକ୍ଷେପ ନେବେ ଦେଖିବାକୁ ବାକି ରହିଲା।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।